ତୋ ମୁହଁରୁ ହସ ବି ଲିଭିଗଲାନି।
କିଛି ନାହିଁ ବୋଉ।
କିଛି ତ ନିଶ୍ଚୟ ଅଛି ଯାହା ତୁ ମୋତେ ଲୁଚେଇବାକୁ ଚେଷ୍ଟା କରୁଛୁ।
ଯୋଉ କଥାକୁ ଲୁଚେଇ ରଖିବା ପାଇଁ ଚେଷ୍ଟା କରାଯାଏ, ସେ କଥାକୁ ଜୋର ଜବରଦସ୍ତି କାହାଠୁ ଆଦାୟ କରିବା ଉଚିତ ନୁହେଁ ବୋଉ। କାରଣ ହୁଏତ ତା ପଛରେ ନିଶ୍ଚୟ କିଛି କାରଣ ଥିବ।
ଚନ୍ଦନ, ଲିସା ସହିତ ବାହାଘର ପାଇଁ ତୋର ଇଚ୍ଛା ନାହିଁ ନା?
ଇଚ୍ଛା ଅନିଚ୍ଛାରୁ କ'ଣ ମିଳିବ ବୋଉ? ତମେ ଦି ଜଣ ମୋ ବାପ ବୋଉ, ମୁଁ ତମ ପୁଅ। ପୁଅର କର୍ତ୍ତବ୍ୟ ଅନୁସାରେ ବାପ ବୋଉଙ୍କ କଥାକୁ ମାନିବା ଉଚିତ, ତାଙ୍କ କଥାକୁ ସମ୍ମାନ ଦେବା ଉଚିତ, ତାଙ୍କ କଥାକୁ ମୁଣ୍ଡପାତି ସହି ନେବା ଉଚିତ। ଆଉ ପ୍ରତିବାଦ କରିବାର ଅଧିକାର ନଥାଏ ବୋଉ। ବାପ ମା ପିଲାକୁ ଜନ୍ମ ଦେଇଥାନ୍ତି, ତେଣୁ ସେମାନଙ୍କ ପାଖରେ ସେମାନେ ସବୁଦିନ ପାଇଁ ଋଣୀ। ଆଉ ଋଣୀ ହେଇଥିବା ଲୋକଟି ତା ମାଲିକ ପାଖରେ କଥା କହିବାର କୌଣସି ଅଧିକାର ନଥାଏ। ତୁ ଚିନ୍ତା କରିନି ବୋଉ, ତମେ ଦି ଜଣ ଯେତେବେଳେ ଲିସା ସହିତ ବାହାଘର ଠିକ୍ କରିଛ, ମୁଁ କୌଣସି ସମସ୍ୟା ସୃଷ୍ଟି କରିବିନି, କେବଳ ତମମାନଙ୍କ ପାଇଁ। ତୁ ଯା ବୋଉ, ତମମାନେ ନିଶ୍ଚିନ୍ତରେ ରୁହ। ରାତି ପାଇଲେ ବାହାଘର, ଆଉ ମୁଁ ନିଶ୍ଚୟ ଯାଇ ବେଦୀରେ ବସିବି।
ଛାତିରେ ଯନ୍ତ୍ରଣା, ମନରେ କୋହ, ଆଉ ଅନ୍ତରରେ ବାପା ମାଙ୍କ ନିଷ୍ପତ୍ତି ପ୍ରତି ବିଦ୍ରୋହ, ଏସବୁକୁ ନେଇ କେହି କେବେ ଖୁସି ରହିପାରେ ଚନ୍ଦନ? ଚନ୍ଦନ, ତୁ ଗୋଟେ କାମ କରୁନୁ କାହିଁକି? କାଲି ବାହାଘର ଲଗ୍ନରେ ତୁ ତୁଳସୀକୁ ବାହା ହେଇଯା। ତୁ କାହିଁକି ଆଜି ଯାଇ ମତେ ଏକଥା ଲୁଚେଇ ରଖିଥିଲୁ? କାହିଁକି ତୁ ମତେ କହିଲୁନି?
ବୋଉ, ତୁ ଏକଥା କେମିତି ଜାଣିଲୁ? ଏକଥା ତତେ କିଏ କହିଲା?
ମତେ ଯିଏ ବି କହୁ, ତୁ ମତେ କହ, ଦେବୀ ମାଙ୍କ ସାମ୍ନାରେ ତୁ ତୁଳସୀକୁ ସିନ୍ଦୁର ପିନ୍ଧେଇ ବାହା ହେଇଛୁ, ଏକଥା ସତ ନା ମିଛ କହ ମତେ।
ସତ। ବୋଉ, ତୁ ମତେ କ୍ଷମା କରିଦେ। ପରିସ୍ଥିତି ସେମିତି ଥିଲା, ତୁଳସୀ ମଥାରେ ସିନ୍ଦୁର ନ ପିନ୍ଧେଇଥିଲେ ସତ୍ୟ ମଉସା ସୁଇସାଇଡ୍ କରିଦେଇଥାନ୍ତେ, ଆଉ ତୁଳସୀ ସବୁଦିନ ପାଇଁ ଅନାଥ ହେଇଯାଇଥାନ୍ତା। ତା ଛଡ଼ା ମୁଁ ତୁଳସୀକୁ ସ୍ତ୍ରୀ ଭାବେ ଗ୍ରହଣ କରିସାରିଛି ବୋଉ। ସେ ଜନ୍ମ କ'ଣ, 7 ଜନ୍ମ ହେଇଗଲେ ମଧ୍ୟ ତା ଜାଗା କେହି ନେଇପାରିବେନି।
ତାହେଲେ ଏକଥା ତୁ ମତେ ଆଜି ଯାଏ କାହିଁକି କହୁନଥିଲୁ?
କାହିଁକି ନା ତୁଳସୀ ପାଇଁ। କାଳେ ଏକଥା ଶୁଣିଲେ ବାପାଙ୍କର ପୁଣି ଥରେ ହାର୍ଟ ଆଟାକ୍ ହବ, ସେଇଥିପାଇଁ ସେ ତା ରାଣ ପକେଇ ମୋତେ ଚୁପ୍ କରେଇ ଦେଇଥିଲା। ହେଲେ ବୋଉ, ତୁ ଏକଥା ଜାଣିଲୁ କେମିତି?
ସତ କ'ଣ କେବେ ବି ଲୁଚି ରୁହେ ଚନ୍ଦନ? ଦିନେ ନା ଦିନେ ପଦାକୁ ବାହାରି ଆସେ, ଆଉ ସମସ୍ତଙ୍କ ଆଗରେ ବିଚାରର ଫଳାଫଳ ମିଳିଯାଏ। ମତେ ଏକଥା ମନ୍ଦିରକୁ ଡକେଇ ଆଶା ନିଜେ କହିଛି।
ମଉସା,
ଲିସା, କ'ଣ ହେଲା? ହେଲା ମା, ହେଲା ହେଲା ହେଲା।
ମଉସା, ଆଜି ମୁଁ ବହୁତ ଖୁସି, ଆଉ ଆପଣ ବି ଖୁସି ଥିବେ ନିଶ୍ଚୟ। ମଉସା, ଆପଣଙ୍କର ସ୍ୱପ୍ନ ସତ ହେବା ପାଇଁ ଯାଉଛି। ଆପଣ ବହୁତ ବଡ଼ ସ୍ୱପ୍ନଟେ ଦେଖିଥିଲେ ନା, ମୋତେ ଆପଣଙ୍କ ଘରକୁ ବୋହୂ କରି ନେବେ ବୋଲି। ମଉସା, କାଲି ଚନ୍ଦନଙ୍କ ସହିତ ମୋ ବାହାଘର, ଆଉ କାଲିଠୁ ମୁଁ ଆପଣଙ୍କ ବୋହୂ।
ହଁ ରେ ମା, କୋଟି ପୁଣ୍ୟ କଲେ ପୁଅଟେ ମିଳେ, ଠିକ ସେମିତି କେତେ କୋଟି କୋଟି ପୁଣ୍ୟ କଲେ ମନ ଲାଖି ବୋହୂଟେ ବି ମିଳେ। ତୋ ଭଳି ବୋହୂଟିଏ ତ ଥିଲେ ମିଳେ।
କ'ଣ ହେଲା ମଉସା, ଆପଣ ହଠାତ୍ ଏମିତି ଗୁମ୍ ହେଇଗଲେ ଯେ?
ଆଜି ଯଦି ଆଶା ଏ ଘରେ ଥାନ୍ତା, କେତେ ଖୁସି ହଉନଥାନ୍ତା। କେତେ ଆଶା କରିନଥିଲି ମୁଁ ତାକୁ ନେଇ, କିନ୍ତୁ ସେ କଲା କ'ଣ?
ମଉସା, ଯାହା ହେଇଛି ଭଲ ହେଇଛି, ଆଉ ଯାହା ଆଗକୁ ହବ ନିଶ୍ଚୟ ଭଲ ହବ। ମଉସା, ଆଶାକୁ ତ ଏ ଘରେ ସମସ୍ତେ କେତେ ବୁଝେଇଛନ୍ତି, ହେଲେ ସେ କାହା କଥା ଶୁଣିଲାନି। ତା ମୁହଁ ଏତେ ବଢ଼ି ଯାଇଥିଲା ଯେ ଶେଷରେ ସେ ଆପଣଙ୍କ ମୁହଁରେ ଜବାବ ଦେଲା। ତା ଛଡ଼ା ମଉସା, ଆପଣ ତ ତାକୁ ଏ ଘରୁ ବାହାରି ଯିବା ପାଇଁ କହିନଥିଲେ, ସିଏ ତା ନିଜ ଇଚ୍ଛାରେ ଏ ଘରୁ ବାହାରି ଯାଇଛି। ଆପଣ ବା ସେଥିରେ ଆଉ କ'ଣ କରିପାରିଥାନ୍ତେ?
ଏବେ ସେ କୋଉଠି ଥିବ, କେମିତି ଥିବ କେଜାଣି।
ଛାଡ଼ନ୍ତୁ ନା ମଉସା, ସେସବୁ କଥାକୁ ଭାବିକି ଆଉ ଲାଭ କ'ଣ? ବରଂ ଆପଣ ଖୁସି ହୁଅନ୍ତୁ, ଆପଣଙ୍କ ଝିଅ ବଦଳରେ ଆପଣଙ୍କୁ ଆଉ ଗୋଟେ ଝିଅ ମିଳିବାକୁ ଯାଉଛି। ମୁଁ
ହଁ, ଏବେ ସେଇଆ ହିଁ ଭାବି ମନକୁ ବୁଝେଇବାକୁ ପଡ଼ିବ, କାରଣ ଆଶା କୋଉ ଜୀବନରେ ଥିବ ଯେ ଏ ଜନ୍ମରେ ତା ସହିତ ମୋର ଦେଖା ହବ।
ମଉସା, ମାଉସୀ କୁଆଡ଼େ ଗଲେ କି?
ଚନ୍ଦନ ପାଖକୁ ଯାଇ ତା ସହିତ କ'ଣ କଥା ହବ ବୋଲି କହୁଥିଲା, ବୋଧହୁଏ ତା ପାଖରେ ଥିବ।
ମଉସା, ମୁଁ ତାହେଲେ ଏବେ ଆସୁଛି, ମାଉସୀଙ୍କ ପାଖରୁ ମୋତେ ଆଶୀର୍ବାଦ ନେବାର ଅଛି।
ଠିକ ଅଛି, ତୁ ଏକୁଟିଆ କାହିଁ ଯିବୁ? ଚାଲ ସାଙ୍ଗ ହେଇକି ଯିବା, ଚାଲ।
ଭାଉଜ, ଏତେ ରାତି ହେଲାଣି, ତମେ ନ ଶୋଇ ଏଠି ଏକୁଟିଆ ଛିଡ଼ା ହେଇ କ'ଣ କରୁଛ?
ଆଶା, ତମେ ତ ମୋ ଆଖିରୁ ନିଦ ଉଡ଼େଇ ନେଇଛ, ଆଉ ପୁଣି ମତେ ପଚାରୁଛ କ'ଣ?
ଭାଉଜ, ତମ ଆଖିରୁ ନିଦ ହଜିବାର କାରଣ ହେଉଛି ତମେ ନିଜେ। ମତେ କ'ଣ ଦୋଷ ଦଉଛ? ତମେ କେମିତି ଶାନ୍ତିରେ ଶୋଇବ, ତମ ଭଲ ପାଇବାକୁ ତମେ କେମିତି ଫେରି ପାଇବ, ମୁଁ ତ କେବଳ ସେଇ ଉପାୟ କରୁଛି।
ନାଇଁ ଆଶା, ତମେ କିନ୍ତୁ ଯାହା କଲ ଆଦୌ ଠିକ କଲନି। ମାଉସୀଙ୍କୁ ସବୁ କଥା କହିବା କ'ଣ ଦରକାର ଥିଲା? ତମେ ଜାଣିନ ଆଶା, ମାଉସୀ ମତେ ତମ ବାପାଙ୍କ ରାଣ ଦେଇ କହିଥିଲେ ଯେ ମୁଁ ଯେମିତି ଚନ୍ଦନକୁ ଆଉ କେବେ ବି ବାହା ନ ହୁଏ ବୋଲି। ଆଶା, ଆଉ ତମେ ବି ବହୁତ ଭଲ ଭାବରେ ଜାଣିଥିବ କୋଉଭଳି ପରିସ୍ଥିତିରେ ଚନ୍ଦନଙ୍କ ସହିତ ମୋ ବାହାଘର ହେଲା। ବିଶ୍ୱାସ କର ଆଶା, ମୋ ମନକୁ କଷ୍ଟ ହଉଥିଲେ ବି ମୁଁ ମୋ ଶପଥ ଭାଙ୍ଗିବାକୁ କେବେ ବି ଚାହୁଁନଥିଲି। ଆଶା, ଆମେ ଦି ଜଣ ପରସ୍ପରକୁ ବାହା ହେଇକି ବି ଆମ ଦି ଜଣଙ୍କ ଭିତରେ କୌଣସି ସ୍ୱାମୀ ସ୍ତ୍ରୀର ସମ୍ପର୍କ ନାହିଁ। ଆଶା, ମୁଁ ଯଥା ସମ୍ଭବ ଚେଷ୍ଟା କରି ଆସିଛି ଚନ୍ଦନଙ୍କ ପାଖରୁ ଦୂରେଇ ରହିବା ପାଇଁ। ଆଶା, ମୁଁ ଏ କଥା ଚନ୍ଦନକୁ ବି ଜଣେଇନି।
ଭାଉଜ, ଭଗବାନଙ୍କର ଇଚ୍ଛାକୁ କେହି କେବେ ଟାଳି ଦେଇପାରିବେନି। ତମେ ଭାଇକୁ ବାହା ହୁଅ, ଏକଥା ଭଗବାନ ଚାହୁଁଥିଲେ, ଆଉ ସେଇଥିପାଇଁ ତମର ଇଚ୍ଛା ନଥିଲେ ବି ସେଦିନ ଗୋଟେ ଏମିତି ପରିସ୍ଥିତି ସୃଷ୍ଟି ହେଲା ଯେ ଭାଇ ବାଧ୍ୟ ହେଲା ତମ ମଥାରେ ସିନ୍ଦୁର ଦେବା ପାଇଁ। ଯାହା ହବାର ଥିବ ତାହା ନିଶ୍ଚୟ ହେବ, ତାକୁ କେହି ବି ଅଟକେଇ ପାରିବେନି। ସେଥିପାଇଁ ଚିନ୍ତା କରି କିଛି ଲାଭ ନାହିଁ ଭାଉଜ। ବରଂ ଏମିତିରେ ତ ଗୋଟେ ବହୁତ ବଡ଼ ସମସ୍ୟାର ପୂର୍ଣ୍ଣଚ୍ଛେଦ ହେଲା। ଜୀବନରେ ତମର କିଛି ଅଫସୋସ ରହିବନି ଯେ ତମେ କହିପାରିଲନି ବୋଲି ଭାଇକୁ ପାଇଲନି। କିନ୍ତୁ ସେ କାମ ମୁଁ କରିଦେଇଛି।
ଆଶା, ବୋଉ କ'ଣ କହିଲେ?
ବୋଉ ତ ମୁହଁ ଖୋଲି କିଛି କହିଲାନି, କିନ୍ତୁ ବହୁତ ଶୀଘ୍ର ଏହାର ଫଳାଫଳ ନିଶ୍ଚୟ ଜଣାପଡ଼ିବ।
ଶୁଣିଲୁ ତ, ତମ ଦି ଜଣଙ୍କ ବାବଦରେ ମୁଁ ଏସବୁ କଥା କେମିତି ଜାଣିଲି ବୋଲି? ତୁଳସୀ ଖରାପ ଝିଅ, ତାର ଚରିତ୍ର ଭଲ ନୁହେଁ, ଏସବୁ ମିଛ ଧାରଣା ମୋ ମନ ଭିତରେ ଥିଲା। କିନ୍ତୁ ଆଶା ପାଖରୁ ସବୁ କଥା ଶୁଣି ସାରିଲା ପରେ ତା ବିଷୟରେ ଏ ଧାରଣା ମୋର ବଦଳି ଯାଇଛି।
ତୁ ସତ କହୁଛୁ ବୋଉ?
ହଁ ଚନ୍ଦନ, ତୁ ଏବେ କହ, ତୁ କ'ଣ କରିବୁ?
ଇଚ୍ଛା ତ ହେଉଛି ତା ପାଖକୁ ଦୌଡ଼ି ଯାଇ ଏ ଖୁସି ଖବର ସବୁ ଜଣେଇ ଦେବା ପାଇଁ, କିନ୍ତୁ ସେ କୌଣସି ପରିସ୍ଥିତିରେ ମୋତେ ବାହା ହେବା ପାଇଁ ପ୍ରସ୍ତୁତ ନୁହେଁ।
କାହିଁକି?
ସେ କାହିଁକିର ଉତ୍ତର କେବଳ ତାକୁ ହିଁ ଜଣା। ସତ୍ୟ ମଉସା, ପିଇସୀମା ଆଉ ମୁଁ, ଆମେ ତିନି ଜଣ ଚେଷ୍ଟା କରି ମଧ୍ୟ ସେ କାରଣଟା କ'ଣ ଆମେ ଜାଣିପାରିଲୁନି।
ତା କାରଣ ମୁଁ ଜାଣେ। ଚନ୍ଦନ, ତୁଳସୀ ତତେ କ'ଣ ପାଇଁ ବାହା ହେବାକୁ ରାଜି ହେଉନି ତା କାରଣ ମତେ ଜଣାଅଛି।
ତୁ ଜାଣୁ? ତୁ କେମିତି ଜାଣିଲୁ? ବୋଉ, ତୁଳସୀ ମୋତେ ବାହା ହେବା ପାଇଁ ରାଜି ହଉନି, ତା କାରଣ କ'ଣ ତୁ କେମିତି ଜାଣିଲୁ? କହ ବୋଉ, କହ।
ତାର ମୁଖ୍ୟ କାରଣ ହେଉଛି ମୁଁ ନିଜେ। ତୋ ବାପା ସେତେବେଳେ କୋମାରେ ପଡ଼ିଥାନ୍ତି, ସମସ୍ତେ ତାଙ୍କ ଉପରେ ଆଶା ଛାଡ଼ି ଦେଇଥିଲେ। ଆଉ ଡକ୍ଟର ବାରମ୍ବାର ପଚାରିଥାନ୍ତି, ଚନ୍ଦନ କେବେ ଆସିବ, ଚନ୍ଦନ କେବେ ଆସିବ। ସେ ସମୟରେ ତୋର ଦେଖା ଦର୍ଶନ ନଥାଏ। ଆଉ ମୁଁ ଭଲ ଭାବରେ ଜାଣିଥିଲି ଯେ ତୁ ତୁଳସୀ କାନିରେ ବନ୍ଧା ହେଇ ରହିଥିଲୁ। ସେଇଥିପାଇଁ ମୁଁ ବାଧ୍ୟ ହେଇ ତୋର ଆଉ ତୁଳସୀର ଏନଗେଜମେଣ୍ଟ ଦିନ ସକାଳେ ତୁଳସୀ ପାଖକୁ ଯାଇଥିଲି। ବହୁତ ବଡ଼ ଗୋଟେ ଆଶା ନେଇ ତୋ ପାଖକୁ ଆସିଛି ତୁଳସୀ। କହ, ମୁଁ ଯାହା ମାଗିବି ତୁ ମତେ ଦବୁ, ଦବୁ ନା ତୁଳସୀ?
ମାଗନ୍ତୁ ମାଉସୀ, ମୋ ସାଧ୍ୟ ଅନୁସାରେ ଆପଣ ଯାହା ମାଗିବେ ମୁଁ ସେଇଟା ଆପଣଙ୍କୁ ଦବା ପାଇଁ ଚେଷ୍ଟା କରିବି।
ଭଲ ଭାବରେ ଚିନ୍ତା କର ତୁଳସୀ। କଥା ଦେଇ ସାରିଲା ପରେ ଆଉ ତୁ ମୁହଁ ବୁଲେଇ ନବୁନୁ ତ?
ନାଇଁ ମାଉସୀ, ମୁଁ ଆପଣଙ୍କୁ କଥା ଦେଇଛି ମାନେ ମୁହଁ ବୁଲେଇବାର ପ୍ରଶ୍ନ ହିଁ ଉଠୁନି। ମାଗନ୍ତୁ ମାଉସୀ, ମାଗନ୍ତୁ। ଚନ୍ଦନଙ୍କ ଭଲ ପାଇବା ପାଇଁ ଏ ତୁଳସୀକୁ ମାଗିଲେ ସୀତା ଛାତିରୁ କଲିଜା ଟାଣି ଆପଣଙ୍କ ପାଦ ତଳେ ରଖିଦବ ମାଉସୀ। ମାଗନ୍ତୁ ମାଉସୀ, ମାଗନ୍ତୁ।
ତାହେଲେ ତୁ ମୋ ଚନ୍ଦନକୁ ଫେରେଇ ଦେ, ତୁ ତାକୁ ଭୁଲିଯା, ସବୁଦିନ ପାଇଁ ଭୁଲିଯା। ଫେରେଇ ଦେ ମୋ ପୁଅକୁ, ଫେରେଇ ଦେ ତୁ।
ତୁ ଏ ଶପଥ କରେଇ ମୋର ଗୋଟେ ବହୁତ ବଡ଼ କ୍ଷତି କରିଦେଲୁ ବୋଉ। ଆରେ ବାପା କୋମାରେ ପଡ଼ିଛନ୍ତି ସେ କଥା ମୁଁ ଜାଣିନଥିଲି, ତାହେଲେ ଆସିଥାନ୍ତି କେମିତି?
ସେତେବେଳେ ମୋ ପାଖରେ ୟା ଛଡ଼ା ଆଉ କୌଣସି ଉପାୟ ନଥିଲା ଚନ୍ଦନ। ସେତେବେଳେ ମୋ ପାଖରେ ଆଶା ଭରସା ହେଇ ଛିଡ଼ା ହେଇଥିଲା କେବଳ ଜଣେ, ସେ ହେଉଛି ଲିସା। ତୋ ବାପା ବି ଲିସାକୁ କେତେ ଭଲ ପାଉଥିଲେ, ଆଉ ସେତେବେଳେ ଲିସା ଛଡ଼ା ମୋ ଆଖିକୁ କିଛି ବି ଦେଖାଯାଉନଥିଲା। ସେଇଥିପାଇଁ ମୁଁ ତତେ ବାଧ୍ୟ କରିଥିଲି ଲିସା ସହିତ ଏନଗେଜମେଣ୍ଟ କରିବା ପାଇଁ। ତାପର କଥା ତ ତୁ ସବୁ ଜାଣିଛୁ।
ଲିସା ସହିତ ତୋର ଏନଗେଜମେଣ୍ଟ ଦେଖି ସାରିଲା ପରେ ତୋ ବାପା ଧୀରେ ଧୀରେ କୋମାରୁ ରିକଭର କଲେ।
ବୋଉ, ତୁଳସୀ ବିନା ମୋ ଜୀବନ ଅସମ୍ପୂର୍ଣ୍ଣ। ତା ବିନା ମୋ ଜୀବନ ସମ୍ପୂର୍ଣ୍ଣ ନୁହେଁ ବୋଉ। ମୁଁ ତୁଳସୀକୁ ବାହା ହେଇସାରିଛି ବୋଉ। ଗୋଟେ ବିବାହିତ ଲୋକ ତା ସ୍ତ୍ରୀ ଥାଉ ଥାଉ ଅନ୍ୟ ଜଣକୁ ବେଦୀରେ ବସି କେମିତି ବାହା ହବ? ଏଇଟା ଆଇନ ଦୃଷ୍ଟିରୁ ଅପରାଧ। ତୁ କହ ବୋଉ, ତୁ କହ, ମୁଁ କ'ଣ କରିବା ଉଚିତ?
ଚନ୍ଦନ, ତୁ ଏବେ ତୁଳସୀକୁ ଫୋନ୍ ଲଗା, ତା ସହିତ ମୁଁ କଥା ହେବି। ତୁ ଫୋନ୍ ଲଗା। ଆରେ ଚୁପ୍ କରି ଠିଆ ହେଲୁ କାହିଁକି? ଦେଖ ଚନ୍ଦନ, ଡେରି କଲେ ହୁଏତ ଆହୁରି ଡେରି ହେଇଯାଇପାରେ। ଦେଖ ଚନ୍ଦନ, ଡେରି କଲେ ହୁଏତ ଆହୁରି ଡେରି ହେଇଯାଇପାରେ।
ଏବେ ପୁଣି ତମେ ମତେ କାହିଁକି କଲ୍ କରୁଛ ଚନ୍ଦନ? ବରଂ ତମେ ମତେ ଘୃଣା କରିବା ଦରକାର, ତାହେଲେ ଯାଇକି ତମେ ଲିସା ସହିତ ବାହା ହେଇ ଖୁସିରେ ସଂସାର କରିପାରିବ। ତମେ ଦି ଜଣ ବହୁତ ଖୁସିରେ ରହିବ।
କ'ଣ ହେଲା?
ତୁଳସୀ ଫୋନ୍ ରିସିଭ୍ କରୁନି।
ଦେ ଦେ ମୋତେ ଫୋନ୍ଟା ଦେ, ମୁଁ ତା ସାଙ୍ଗରେ କଥା ହେବି, ଦେ।
ହ୍ୟାଲୋ।
ହ୍ୟାଲୋ ହ୍ୟାଲୋ ତୁଳସୀ, ମୁଁ ମାଉସୀ କହୁଛି।
ମାଉସୀ, ମାଉସୀ ନିଶ୍ଚୟ ଆଶାଙ୍କ ପାଖରୁ ସବୁ କଥା ଶୁଣି ସାରିବା ପରେ ମତେ ନିଶ୍ଚୟ ଗାଳି କରିବେ। ହେ ଭଗବାନ, ମୁଁ ଏବେ କଣ କରିବି? ମାଉସୀ, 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 ମୋର ଭୁଲ ହେଇଯାଇଛି, ଆପଣ ମତେ କ୍ଷମା କରିଦିଅନ୍ତୁ। ମାଉସୀ, ମୁଁ ଜାଣିନଥିଲି ଯେ ଏତେ ବଡ଼ ଘଟଣା ଘଟିଯିବ ବୋଲି। ମାଉସୀ, ମୁଁ ତା ବାଥରୁମରେ ମୁଁ ମୋ ନିଜକୁ ନିଜ କଥା ହଉଥିଲି। ମୁଁ କଣ ଜାଣିଥିଲି ମୋ କଥା ଆଶା ବାହାରେ ଠିଆ ହେଇ ସବୁ ଶୁଣିକି ଆପଣଙ୍କୁ କହିଦବ ବୋଲି। ମାଉସୀ, ମୋର ଭୁଲ ହେଇଛି ମାଉସୀ। ମୁଁ ଚନ୍ଦନକୁ ବାହା ହେବି ବୋଲି ଆଉ କେବେ ବି ଦାବି କରିବିନି। ମାଉସୀ, ଆପଣ ଚନ୍ଦନଙ୍କ ସହିତ ଲିସାର ବାହାଘର ଧୁମଧାମରେ କରିପାରନ୍ତି। ମୁଁ ଆପଣଙ୍କୁ କଥା ଦଉଛି ମାଉସୀ, ଆମ ଦି ଜଣଙ୍କ ବ୍ୟତୀତ ଏଇ କଥା ଆଉ କେହି ବି ଜାଣିବେନି, କେହି ବି ଜାଣିବେନି।
ସରିଲା ସରିଲା ତ ତୋ କଥା, ଏବେ ମୁଁ କହିବି।
ହଁ ମାଉସୀ, ଆପଣ କୁହନ୍ତୁ। ଭୁଲ ତ ମୁଁ କରିସାରିଛି, ସେଥିପାଇଁ ଯଦି ଆପଣ ମତେ ଦଣ୍ଡ ଦେବାକୁ ଚାହିଁବେ ତାହେଲେ ମୁଁ ମୁଣ୍ଡ ପାତି ସହି ନେବି।
ଶୁଣୁ, ମୁଁ ଚାହୁଁଛି ତୁ ମୋ ପୁଅକୁ ବାହା ହେଇଯା।
ମୁଁ ଗୋଟେ କଥା ବୁଝିପାରୁନି, ବାହାଘର ଡେଟ୍ ଫିକ୍ସ ହେବା ପରଠୁ ବାହାଘର ଦିନ ଯେତିକି ଯେତିକି ପାଖେଇ ପାଖେଇ ଆସୁଛି, ଚନ୍ଦନର ମନରେ ଖୁସିଟା ସେତିକି ସେତିକି ଲିଭି ଲିଭି ଯାଉଛି।
କାହା ସହିତ ଫୋନରେ କଥା ହଉଥିଲ?
ଜଣେ ଏମିତି ବ୍ୟକ୍ତିତ୍ୱ ଯେ ଚନ୍ଦନର ବାହାଘରରେ ପ୍ରେଜେଣ୍ଟ ରହିବା ନିହାତି ଜରୁରୀ।
କିଏ?
ତୁଳସୀ।